ଖଟା ପୁରା ଠିକ ଅଛି, ସବୁ ଠିକ ଅଛି।
ଆଚ୍ଛା, ତାହେଲେ ଭୁଲ କୋଉଟା ଅଛି?
ଆଉ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚା ହେଇଥାନ୍ତା ଆଉ।
ଓ ମାଇ ଗଡ୍, ଲଙ୍କା ଗୁଣ୍ଡ ସିଝେଇଥାନ୍ତା, ବହୁତ ଚର୍ବି ତାର। ଆଚ୍ଛା।
ଟେଷ୍ଟି ଅଛି।
ହଁ।
ବାସ୍ନା ତ ବଢ଼ିଆ ଅଛି ପୁରା।
ଆଚ୍ଛା।
ଖାଇଲେ ଟେଷ୍ଟ କଣ
ହେଇଛି। ଆଉ ଟିକେ ଗରମ ଗରମ ଥାନ୍ତା ନା କି?
ପିଆଜ ଚଟଣିଟା ବେଶୀ ହେଲା, ବିଟ ଲୁଣ ଟିକେ ଆଉ ଟିକେ।
ଗରମ ଅଛି, ବଢ଼ିଆ ବି ହେଇଛି। ପୁରା ଦୋକାନ ପରିକା ହେଇଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି 4ଟାରୁ 4:30। ଆଉ ଆଜି ପ୍ରିପାରେସନ୍ କରିବା ଘରେ ଆଜି ଚାଟ୍। ଚାଟ୍ ମାନେ ଆଳୁ ମଟରର ଚାଟ୍, ଯେଉଁଟା ଆମେ ଦୋକାନରେ ଖାଉଛନ୍ତି, ସେଇଟା ଆଜି ଆମେ ଘରେ ପ୍ରସ୍ତୁତ କରିବା। ଆଉ ଘରେ ସବୁ ଜିନିଷପତ୍ର ରେଡ଼ି ହେଇକି ଅଛି, ଖାଲି ଆମେ ଗଲେ ଜିନିଷ ତିଆରି କରିବା। ଆଉ ମଟର ଆଳୁ ସବୁ ସିଝା ହେଇଗଲାଣି। ଆଉ ଯାହା ଯାହା ଚାଟ୍ରେ ସବୁ ଲାଗିବ, କ'ଣ ଲାଗିବ, କ'ଣ ପଡ଼ିବ ଆଉ କେମିତି କ'ଣ ମୁଁ ଚାଟ୍ଟା ବନଉଛି, ଆପଣମାନେ ଦେଖିବେ। ଚାଟ୍ ପାଇଁ ପ୍ରେସରରେ ବସେଇ ଦେଇଥିଲି, ଆଳୁ ପୁରା ସିଝିକି ପଣା, ଏଥିରେ ଭେଦେଇ ଦେଇଛି, ଗରମା ଗରମ ଅଛି ଯେହେତୁ। ଆଉ ମଟର ଦୁଇଟା ଦେଖିଦେବା କେତେ ସିଝିଛି ଭାଇ, ଏଇଠି ନେଇକି ଦେଖିଦେବା। ହଁ ଭାଇ, ପଣା ପୁରା ସିଝିକି। ଧନିଆ ଚଟଣିଟା ଟିକେ ଆଗେ କରିଦେବା। ଧନିଆ ଚଟଣି ରେଡ଼ି। ସାଙ୍ଗମାନେ, ମସଲା ରେଡ଼ି କରିଦେବା, ମେନ୍ ମସଲାଟା ତାର। ବାସ୍, ମସଲା ଆମର ହେଇଗଲା ରେଡ଼ି। ପ୍ରିପାରେସନ୍ ଦେଖନ୍ତୁ କେଉଁ ରେଟ୍ ରହିଛି। ଇଏ ରହିଲା ବିଟ୍, ଗାଜର, ପିଆଜ ଆଉ କଞ୍ଚା ଲଙ୍କା କଟା ହେଇକି ଆସୁଛି। ଇଏ ରହିଲା ମସଲାଟା, ଚଟଣି ମୁଁ ଭିତରେ ରଖିଦେଇଛି। ଆଉ ଇଏ ରହିଲା ଗୋଟେ ସ୍ପେଶାଲ ଚଟଣି କଇଁଆର। ଆଉ ଇଏ ରହିଲା ଆଳୁ ଅଧା ଅଧା, ମା କହିଛନ୍ତି ଚକୁଡ଼ିବା ପାଇଁ, ସେ ପୁରା ଚକୁଡ଼ି ଛାଡ଼। ଆଉ ଇଏ ରହିଲା ଆମର ମେନ୍ ଜିନିଷ, ଏଟା ହେଉଛି ମଟରଟା। ଆମ ଆରମ୍ଭ କରିଦେବା। ଇଏ ରହିଲା ଆମର ରୋଷେଇ ଘର। ଆମର ମା କତୁରୁ ଆରମ୍ଭ ହେବ। ମା ତାର ଗ୍ୟାସ୍ ଲଗେଇଦେଲା ଆଉ ବସେଇଦେଲାଣି କଢ଼େଇ। କଢ଼େଇ ତାତିଗଲାଣି, ତେଲ ଟିକେ ଏବେ ପକେଇଦେବା। ଆଉ ଏବେ ପଡ଼ିଗଲା ଜିରା। କଢ଼େଇ ପୁରା ଗରମ ହେଇଗଲାଣି। ଆଉ ଏବେ ପଡ଼ିବ ପିଆଜ। ତ ମେନ୍ ପ୍ରଣାଳୀଟା ଏଇ ଚାଲିଲା ଆଉ ପୁରା ରେଡ଼ି। ଆଜି ହେଭି ଆକାର ହେବ ଚାଟ୍ଟା ପୁରା। ଆଉ ମୋ ମା କରିବ, ମୁଁ କହିବି ଆଜି ମୋ ମା ଚାଟ୍ ତିଆରି କରିବ ଘରୋଇ ଷ୍ଟାଇଲରେ। ମାନେ ଦେଖନ୍ତୁ କାହାର କେଉଁ ଚିନ୍ତା, ଇଏ ମହାଶୟ ତାଙ୍କର ସସ୍ ଖାଇଲେଣି, ଟମାଟୋ ସସ୍ ଗୁଡ଼ାକୁ ଖାଇଦେଉଛି, କହୁଛି ମୋତେ ମିଠା ଲାଗୁଛି। ମାନିବାକୁ ପଡ଼ିବ ତାକୁ। ଏ ଖାଇଦେଇ ପୋଛିଦେଲୁ। ଆଉ ଇଏ ଭଜା ତ ଚାଲିଛି ବର୍ତ୍ତମାନ। ଆଉ ସାଙ୍ଗମାନେ, ଏବେ ପଡ଼ିବ ଆ ଦେହରେ ଗାଜର। ନେ, ଗାଜର ପଡ଼ିବ। ଆଉ ଏବେ ପଡ଼ିବ ଗାଜର। ଆଉ ଗାଜର ପଡ଼ିଗଲା, ଏବେ ପଡ଼ିଯିବ ବିଟ୍। ଅଳ୍ପ ଦୁଇଟା ବିଟ୍ ରଖିବୁ ମା। ଆଉ ଏବେ ପଡ଼ିଯିବ ବିଟ୍, ଯେଉଁଟାକି କଲର୍ ପାଇଁ। ସବୁ ଯାକ ବିଟ୍ ପକେଇଦେ। ଆଉ ଇଏ ପୁରା ଏବେ ତାକୁ ମିଶାଯିବ, ନ ମିଶାଇଲା ଯାକେ ଆ ଟେଷ୍ଟ ଆସିବନି। ବିଟ୍ ତ ବିଟ୍ ପକାଯାଏ କଲର୍ ପାଇଁ, ଆଉ ଗାଜରଟା ପକାଯାଏ ତା ଟେଷ୍ଟ କରିବା ପାଇଁ, ଚାଟ୍ଟା ଭଲ ଟେଷ୍ଟ ହେବ ବୋଲି। ଧନ ଆମର ସୋୟା ସସ୍ ଆଣିଛି, ମୋତେ କହୁଛି, ମାମୁଁ, ଆକୁ ଆମେ ଚାଟ୍ରେ ପକେଇଦେବା ନା? ମାନେ ଆଉ ଚାଟ୍ରେ ଆକୁ ପକେଇଦେବା, ମୁଗ ପକେଇଦେବା, କୁରକୁରି ପକେଇଦେବା, ପୁରା ଘାଣ୍ଟ କରିଦେବା ତାକୁ ଆଜି। ଆଉ ମାନେ ଇଏ 50% ହେଇଗଲାଣି। ଆଉ ଏବେ ପଡ଼ିବ ଆର ମସଲାଟା। ଆଉ ଏଇ ମସଲା ପଡ଼ିଗଲା ପରେ ବାସ୍, ପୁରା ତ ଧୂଆଁ ଧୂଆଁ ହେଇଗଲା। ଆଉ ଇଏ ଯେପର୍ଯ୍ୟନ୍ତ ସିମ୍ ନ ହେଇଛି, ପୁରା ନ ମିଶି ଯାଇଛି, ସେ ପର୍ଯ୍ୟନ୍ତ ଇଏ ହେବନି। ଆଉ ବିଟ୍ଟା ପକାଇବାର କାରଣ ହେଉଛି, ଆଉ ଯେଉଁ ମଟରଟା ଆମେ ତ ଫୁଡ଼୍ କଲର୍ ୟୁଜ୍ କରିବାନି ନା, ଏଇ ବିଟ୍ରେ କଲର୍ଟା ହିଁ ଚେଞ୍ଜ କରିବା। ତେଲ ଛାଡ଼ିଲାଣି ଏବେ ମସଲା, ଆ ଦେହରେ ଟିକେ ଏବେ ପଡ଼ିଯିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲା ପରେ ଇଏ ପଡ଼ିଗଲା ହଳଦୀ ଗୁଣ୍ଡ। ଆଉ ଆ ପରେ ପଡ଼ିଯିବ ତୁମର ଚାଟ୍ ମସଲା, କରି ପାଉଡ଼ର ଆଉ ଗରମ ମସଲା, ଚିଲି ପାଉଡ଼ର ଟିକେ ଟିକେ ପଡ଼ିକି, ମଟର ପଡ଼ି କଷା ହେଲା ପରେ ତାପରେ ଅନ୍ୟାନ୍ୟ ମସଲା ପଡ଼ିବ। ଆଉ ଏବେ ପକା ହେବ କାଶ୍ମୀରୀ ଚିଲି, ବାସ୍। ଆଉ ଏବେ ପଡ଼ିଯିବ ଟିକେ ଗରମ ମସଲା। ଆଉ ଏବେ ପଡ଼ିଯିବ ଚାଟ୍ ମସଲା। ଆଉ ଏବେ ପଡ଼ିଗଲା କରି ପାଉଡ଼ର, ହାଲକା ଟିକେ ନାକୁରୁ। ଏବେ କଷା ହେବ, ତାକୁ ବାଗେଇକି କଷି ସାରିଲା ପରେ ଏବେ ପଡ଼ିଯିବ ମଟର। ଏବେ ପଡ଼ିଯିବ ପୁରା ମଟର। ବାସ୍, ଆକୁ ଏବେ ପୁରା ଆରାମସେ କଷା ହେବ। ଆଉ ଏବେ ଦେଖନ୍ତୁ ଆର କଲର୍ଟା ପୁରା କେମିତି ଚେଞ୍ଜ ହେଇଯାଉଛି। ଆମେ କାହିଁକିନା ଆମେ କଲର୍ ୟୁଜ୍ କରିନଥିଲେ, କଲର୍ ଖାଇଲେ ତ ଦେହ ଖରାପ ଜାଣିଥିବେ। ଆଉ ଦେଖନ୍ତୁ ପୁରା ଘୁଗୁନିର, ସରି, ମଟରର କଲର୍ ଚେଞ୍ଜ ହେଇଯିବ ଦେଖନ୍ତୁ।
ଦେଖନ୍ତୁ, ଏବେ ପୁରା କଲର୍ ଚେଞ୍ଜ ହେଇଗଲା। ଆଉ ଆର ପାଣିଟା ଯେତେବେଳେ କମିଯିବ, ତାର ପୁରା ଫ୍ଲେଭରଟା ଆସିଯିବ ଆଉ ବାସ୍ନା ବି ଆରାମସେ ହେଲା ନା କି? ଏବେ ଆର କଲର୍ ଦେଖନ୍ତୁ କେଉଁ ଭଳିଆ ଆସିଗଲାଣି। ଆଉ 5ରୁ 10 ମିନିଟ୍, 10 ମିନିଟ୍, 5ରୁ 7 ମିନିଟ୍ ବସିଗଲା ପରେ ଆହୁରି ଫ୍ଲେଭର ଚେଞ୍ଜ ହେଇଯିବ। ଆଉ ଯେଉଁଗୁଡ଼ା ତ ସିନ୍ ହେଇଥିଲା, ଆଉ ବାକି କିଛି ଗୋଟା ମଟର ଅଛି ଦେଖନ୍ତୁ, ଯେଉଁଟାକି ଟାଣ କରିକି ଆମେ ରଖିଥିଲୁ ପଛରେ। ଏ ଚଟାପଟ ଫ୍ଲେଭର ପାଇଁ ଆମେ ୟୁଜ୍ କରୁଛୁ ଟମାଟୋ ସସ୍। ଟମାଟୋ ମୋର ଆଉ ମନେ ନଥିଲା, କହିଲି ନା ଟମାଟୋ ପକେଇବାନି, ଟମାଟୋ ସସ୍ ଟିକେ ମାରିବା, ତା ଟେଷ୍ଟ ଭଲ ଆସିବ। ଆଉ ଇଏ ହେଇଗଲାଣି, ଏବେ ପାଖାପାଖି 80% ହେଇଗଲାଣି। ଆଉ ଏବେ ପଡ଼ିବ ଆଳୁଟା। ବାସ୍, ଏଇଟା ମେନ୍ ଜିନିଷଟା। ଏଇଟା ପଡ଼ି ପୁରା ଘାଣ୍ଟ ହେଲା ପରେ ଆର ଫ୍ଲେଭରଟା ପୁରା ବାହାରିବ ଏବେ। ବାସ୍, ସୁନ୍ଦର ବାସ୍ନା ହେଉଛି। ମଝିରେ ମଝିରେ କଲର୍ ଲୋକ କାହିଁ ୟୁଜ୍ କରୁଛନ୍ତି? ଲୋକ ତ ବିଟ୍ରେ ଯଦି କଲର୍ ବାହାର କରିଦିଅନ୍ତେ, କଲର୍ ଲୋକ କାହିଁକି ୟୁଜ୍ କରୁଛନ୍ତି, ମୁଁ ସେଇଟା ଆଜି ଯାଏଁ ବୁଝିପାରୁନି। ମା ହାତ ରନ୍ଧା ଗରମା ଗରମ ଚାଟ୍। ସାଙ୍ଗମାନେ ଦେଖନ୍ତୁ, ପୁରା ମସ୍ତ ହେଇଗଲା ଆମର ଚାଟ୍ ଆଉ ରେଡ଼ି। ପୁରା ହୋଟେଲ ଷ୍ଟାଇଲ୍ ଯେଉଁ କୁହନ୍ତି ଆମର ହୋଟେଲ ଷ୍ଟାଇଲରେ ଚାଟ୍। ଦେଖନ୍ତୁ, ସୁନ୍ଦର ଚାଟ୍ଟିଏ ଭାଇ ପ୍ରସ୍ତୁତ ହେଇଗଲା ଘରେ। ଆପଣମାନେ ବି ନିର୍ମିତ କରିପାରିବେ ଏଭଳି ଚାଟ୍। ସାଙ୍ଗମାନେ, ଚାଟ୍ ତ ରେଡ଼ି, କଷ୍ଟମର ବି ଆମର ଆସିଗଲେଣି। ଆରାମସେ ଏଠୁ କାଟିବା ଗୋଟେ ଗୋଟେ, ତାଙ୍କୁ ଦବା। ଏବେ ପୁରା ରେଡ଼ି ଚାଟ୍, ଆଉ ସମସ୍ତଙ୍କୁ ଆଜି ଖୋଇବା ହୋମ୍ ଷ୍ଟାଇଲରେ ଚାଟ୍। ମୋ ମା ମନ ଭାରି ଖୁସି, ସିଏ ତିଆରି କରିଛି ଚାଟ୍, ମୁଁ ବି ତିଆରି କରିଛି ଚାଟ୍। ପୁରା ରେଡ଼ି ଭାଇ। ବାସ୍, ହାଲକା ଟିକେ ଖାଲି ଗୁଣ୍ଡ ଦେଇଦେବା, ହେଇଗଲା। ମା, ବାହାର କରିବେ। ବାସ୍, ତାଙ୍କୁ ଦେଇ ସାରିଲା ପରେ ମୁଁ ମୋର ସାଜସଜା କରିକି ଥମ୍ବନେଲ୍ ପାଇଁ ଗୋଟେ ରେଡ଼ି କରିବି ଭାଇ। ଭାଇମାନେ, ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ଚାଟ୍। ଧନ ଆମର ଖାଇବ ବୋଲି ଭାରି ବ୍ୟସ୍ତ, କିନ୍ତୁ ସେଠି ଖାଇବ, ଏଠି ଖାଇବନି ସିଏ। ଏଇଟା ରହିଲା, କୁଲୁ ଭାଇ ଦିଆଯିବ। ତ ଏଇଟା ରହିଲା, କୁଲୁ ଭାଇ ଦିଆଯିବ ଆଉ ସମସ୍ତଙ୍କୁ ଟେଷ୍ଟ କରାଯିବ ଟିକେ ଟିକେ। ବହୁତ ବଢ଼ିଆ ଭାବେ ମୁଁ ଡିଜାଇନ୍ କରିଛି, ଅଳ୍ପ ସମୟର ଭିଡ଼ିଓ ହେଇଛି। ତ ଏବେ ଖାଇକି ଦେଖିକି କେମିତି ହେଇଛି ମୋ ଟେଷ୍ଟ ଚାଟ୍। ଚାଟ୍ଟା କେମିତି ଦେଖିକି କୁହ। ଧନ ରହିছে ଟିକେ, ସେ ଦେଖିକି କୁହନ୍ତୁ।
ବାସ୍ନା ତ ବଢ଼ିଆ ଅଛି ପୁରା।
ଆଚ୍ଛା, ଖାଇକି ଦେଖ, ଖାଇକି ଦେଖ।
ଦେଖାଯାଉ ଟେଷ୍ଟ କଣ
ବିଟ୍ ଫିଟ୍ ଗାଜର ଫାଜର ପଡ଼ିଛି, କେବଳ ବାଦାମଟା ନାହିଁ।
କଣ ଏଇଟା?
କେମିତି ହେଇଛି?
ଲାଗୁଛି?
ଟେଷ୍ଟି।
ଟେଷ୍ଟି। ତମେ ଦେଖିବା, ଖୋଲିଦିଏ, ମୋ ଆପ୍ରନଟା ଖୋଲିଦିଏ। ବୁଝ ନା, ଦିଅ। ଏଇଠି ମନା କରୁଥିଲା।
ଟେଷ୍ଟି। ଓ, ଆମର ଭିଡିଓ ଚାଲିଛି।
ହଁ, ଖାଅ।
ଆମର ଭିଡିଓ ଚାଲିଛି।
କେମିତି କୁହ? ହେଇଛି। ଆଉ ଟିକେ ଗରମ ଗରମ ଥାନ୍ତା ନା କି?
ପୁଦିନା ଚଟଣିଟା ବେଶୀ ହେଲା, ବିଟ ଲୁଣ ଟିକେ ଆଉ ଟିକେ ହେଇଯିବ।
ଗରମ ଅଛି, ବଢିଆ ବି ହେଇଛି। ପୁରା ଦୋକାନ ପରିକା ହେଇଛି।
ହେଇଛି, କହ ମତେ, ଖାଇ କହ।
ଖାଇବି ନା?
ହଁ, ଆଉ ତୁ ଖାଇବୁ ନା କିଏ ଖାଇବ କହ ମତେ। ଟିକେ ହାଲକା ଲୁଣ ଦରକାର ଖାଲି। ଆଉ ଲୁଣ ନାହିଁ, ଠିକ୍ ଅଛି।
କହିଦେ କେମିତି ହେଇଛି।
ଲୁଣ ପୁରା ଠିକ ଅଛି, ଖଟା ପୁରା ଠିକ ଅଛି, ସବୁ ଠିକ ଅଛି।
ଆଚ୍ଛା, ତାହେଲେ ଭୁଲ କୋଉଟା ଅଛି?
ଭେରି ଭେରି ଟେଷ୍ଟି ହେଇଛି।
ଲଙ୍କା ଗୁଣ୍ଡ ଟିକେ ଛିଞ୍ଚା ହେଇଥାନ୍ତା ଆଉ।
ଓ ମାଇ ଗଡ୍, ଲଙ୍କା ଗୁଣ୍ଡ ସିଝେଇଥାନ୍ତା, ବହୁତ ଚର୍ବି ତୋର। ଆଚ୍ଛା।
ଟେଷ୍ଟି ଅଛି।
ହଁ, ତ ବର୍ତ୍ତମାନ ମୁଁ ଟେଷ୍ଟ କରୁଛି କ'ଣ କେମିତି ହେଇଛି। ଘରେ କରିକି ଖାଆନ୍ତୁ, ମୋ ମତରେ ବେଟର୍ ହେବ। ଚାଟ୍ ନେଉଛନ୍ତି 20 ଟଙ୍କା, 30 ଟଙ୍କା, 40 ଟଙ୍କା, ଏତିକି ଦେବେନି ସିଏ।
ଆହୁରି ଚାଉମିନ ହେଇଛି, ବଢିଆ ଯାଉ ପୁରା।
ଆଉ ତମେ ଘରେ କରି ଖାଇବ, ସଫିସିଏଣ୍ଟ ଖାଇବ।
ସଫିସିଏଣ୍ଟ। ମୋ ହାତରୁ ବହୁତ ଟିକେ ଖାଇବ।
ଆଚ୍ଛା, ଚାଟ୍ ପ୍ରସ୍ତୁତ ତ ସରିଗଲା। କେମିତି କ'ଣ ଲାଗିଲା ଆପଣମାନେ ତ ଦେଖିଲେ। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, କିଣିବା ଅପେକ୍ଷା ଆପଣଙ୍କୁ ଭଲ ଲାଗିବ। ଆଉ ଏବେ ମୁଁ ପ୍ରସ୍ତୁତ କରୁଛି ବାପାଙ୍କ ପାଇଁ ତରକାରୀ ଟିକେ। ସେଠୁ ମଟର କିଛି ରଖିଥିଲି, ଘୁଗୁନି ଟିକେ କରୁଛି ବାଗେଇକି। ବାବା କାହିଁକିନା ଡାଇବେଟିସ୍ ଲୋକ ଯେହେତୁ, ସେ ଆଳୁ ଫାଳୁ ଖାଇବେନି, ତଥାପି ତାଙ୍କର ଅଳ୍ପ ଟିକେ ରଖି, ଯେହେତୁ ଆଳୁ ମିଶିଛି, ସେ ଜଷ୍ଟ ସ୍ଲାଇଡ୍ ଖାଇଲେ, ଖାଇଲେନି। ତ ଏବେ ମୁଁ ତରକାରୀ ପ୍ରସ୍ତୁତ କରୁଛି ବାବାଙ୍କ ଲାଗି, ରାତିରେ ରୁଟି ଆଉ ତରକାରୀ ସେ ଖାଇବେ। ତରକାରୀ ହାଲକା ଫୁଟିଲାଣି। ଆଳୁ ଯେଉଁ ଦୁଇଟା ପଡ଼ିଛି, ବଡ଼ ବା ଖାଇବେ ଟିକେ ବୋଲି, କାହିଁକିନା ସେ ଆଳୁ ଭଲ ପାଆନ୍ତି, ବାବା ତ ଆଳୁ ଖାଇବେନି। ତରକାରୀ ଦେଖନ୍ତୁ, ବିନା କଲର୍ରେ ତିଆରି କରିଛି ମୁଁ, ବିନା କଲର୍ ତିଆରି। ଆଉ କଞ୍ଚା ଲଙ୍କା ବେଶୀ ପକେଇନି, ଗୋଟିଏ ପକେଇଛି, ତାକୁ ଗୁଣ୍ଡ ଗୁଣ୍ଡ କରିକି। ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10:30। କାମ ଦାମ ସାରି ପିଲାମାନେ ପଳେଇ ଆସିଛୁ ଆମର ଫିଲ୍ଡକୁ, କାହିଁକିନା ଫିଲ୍ଡ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବ।
କାହିଁକିନା ପୂର୍ବ ଦିନରେ, ପୂର୍ବ ବର୍ଷ ଆପଣ ବି ଦେଖିଥିବେ, ମୁଁ ମ୍ୟାଚ୍ରେ ଆସିନଥିଲି। ପିଲା କହିଲେ ହଁ ଯିମି ହେଇଯିମି। ଆଉ ଏଥର କହିଛନ୍ତି ଭାଇ ରହିବାକୁ ପଡ଼ିବ ତମକୁ। କହିଲି ଠିକ୍ ଅଛି, ରହିବା। ଫିଲ୍ଡ ବି ଚଞ୍ଚା ଚଞ୍ଚି ଆରମ୍ଭ ହେଇଗଲାଣି। ଏବେ ଟିକେ ଖେଳା ଖେଳି କରି ରେଡ଼ି କରିଦେବା ଫିଲ୍ଡ କି। କୋଳି ହେଲାନି ନା? ପାଚିଲାଣି? ପାଚିନି ନା? ପୁରା ଝାଙ୍କାଲିଆ ଗଛ ଏଠି ପୁରା ଛାଇ। ଏଇ ଜାଗାଟା ପୁରା ଛାଇ ନା?
ମିଠା କୋଳି ଏଟା।
ଏଇଟା ନା ଗୋଟେ ଚଢ଼େଇଟେ ବସା କରିଛି ଏଇଠି। ଭାଇ, ପଡ଼ିଆରେ ଆମର ଆରମ୍ଭ ହେଇଗଲା। ବାକି କିଛି ଚଞ୍ଚା ହେଇଥିଲା, ଏ ଦୁଇ ଜଣ ଚାଞ୍ଚି। ଏଇ କୂଳ ବାଗେଇ ଚାଞ୍ଚି ପଇସା ନେବୁନି କି? 1.5 ଟଙ୍କା ନେବୁ ତୁ। ବିକାଶର ଦେଖା ଦର୍ଶନ ନାହିଁ ନା କି? ସେ ଜାଗାଟା, ପଛ ଜାଗାଟା ଟିକେ ଛୋଟ ହେଇଯାଉଛି ଆମର। ପଛ ଜାଗାଟା ଆଉ ଟିକେ, ପଛ ଜାଗାଟା ବଡ଼ ହେଲେ ପୁରା ବଢ଼ିଆ ହୁଅନ୍ତା ଆମର।
ମିସ୍ତ୍ରୀ ଆସିନି, ସେ ହେଇଯିବ ସବୁ।
ହେଡ୍ ମିସ୍ତ୍ରୀ ନା? ହେଡ୍ ମିସ୍ତ୍ରୀ କିଏ?
ମନ।
ଆଚ୍ଛା, ହଁ। ଆଉ ସେ ଯୋଉ ଗୁଣ୍ଡା ଫୁଣ୍ଡା ଗୁରା କିଏ ସବୁ ଇଏ କରିଛି?
ଆମ ଗୁଗୁଲା ଘର ବା ବାବାଇ ଘର।
ଓ, ବାବାଇ ଘର ଗୁଣ୍ଡା ଘର, ତାଙ୍କୁ କହିବୁ ନେଇଯିବେ।
ସେ ଉଠେଇଦେବେ।
ଉଠେଇଦେବେ ଖେଳ ଷ୍ଟାର୍ଟ ହେଲେ, ନହେଲେ ଝୁଣା ଦେଇକି ଆମେ ଏଇଠି ଓପନିଂ କରିଦେବା।
ଷ୍ଟିକ୍ ହେଲେ ଏଇ ଜାଗାରେ ଥାଇ ବୋଲିଂ କରିବ।
ବୁଝିଲା? ତାଙ୍କ ଗୁଣ୍ଡା ନେଇଯିବେ, ନହେଲେ ଶୁଖିନେ ମୁଁ ନଡ଼ିଆ କଥା ଆଣିବି, ଝୁଣା ଦେଇକି ଏଇଠି ଆଳତି କରିଦେବା।
ଆଳତି ଆଉ ଯାହା ବଳିବ ହେଇଗଲା ଆମର ନା।